ଘାଟରେ ଯାଇ ପ୍ରବେଶ ହୋଇଲେ। ମୋହ ବୋଲେ ଯମୁନାଲୋ ବଢ଼ିବ ଜାଣି ମାୟା ନ ପାରିବେ ମୋର ଗୋପ ଗୋପାଳ। ଏତେ କହିଣ ମୋହନ ହୋଇଲେ କୈବର୍ତ୍ତ ପରମ ବ୍ରହ୍ମ ସ୍ୱାମୀ ପାଦେ।
ପ୍ରଭୁ କୂଳରେ ଲଗାଇ ଦିଅ, ଲଗାଇ ଦିଅ। ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, ଆହେ ଜଗତ ସାଇଁ। ଆଶା ଭରସା କରିଛି ତୁମ୍ଭ ମୁହିଁ, ହାତେ ଦେବ ଲଗାଇ। ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, ଆହେ ଜଗତ ସାଇଁ।
ବାହାର ଘାଟିଆ ହେଲା ରେ ଧରିତା
ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କୈବର୍ତ୍ତ ପୁଅ ନାବଟା ଧରି ଆସିଛନ୍ତି ଭକ୍ତିଗତ ପ୍ରଣିପାତ ଜଣାଇ ଏ କେଉଁଟ ପୁଅ ତା ନୌକା ବିହାର କରିବ। କିରେ ମାତା ସିନା ଜାଣେ ପୁତ୍ରର ବେଦନା, ବୋପା ବା ବୁଝିବ କାହୁଁ? ଏକା ମାତା ଯଦି କୋଳାଗ୍ରତ କରେ, ଏ ବିପଦ ଆସିବ କାହୁଁ? ବାବୁରେ, ମା କାଳୀଙ୍କ ଉପଲକ୍ଷେ ଆଜି ବାଦଦଣ୍ଡ ଉପଲକ୍ଷେ ନା କଣ? କାଳୀ ଅଛନ୍ତି, ହିଙ୍ଗୁଳା ଅଛନ୍ତି, ମା ବାସେଳୀ ବି ଅଛନ୍ତି। ଗୋଟିଏ ପଦରେ ତିନି ଜଣଙ୍କୁ ବନ୍ଦେଇବା। କେ ଡାକୁଛି କାଳୀ, କେ ଡାକେ ବାସେଳୀ, କେ ଡାକେ ମଙ୍ଗଳା ମା, କିଏ ଡାକେ ବଣି, କିଏ ଡାକେ କାଳୀ, ବାସେଳୀ ମାଲୋ, କାଳିକା ମା। ମା ସାହା ହୁଅ। କେ ଡାକେ କାଳୀ, କେ ଡାକେ ବାସେଳୀ, କେ ଡାକେ ବାସେଳୀ, କେ ଡାକେ ବାସେଳୀ, କେ ଡାକେ ମଙ୍ଗଳା ମା।
ଯେହେତୁ ଏ ନୌକାରେ ସମସ୍ତଙ୍କୁ ପାର କରିବା ନା, ଟିକେ ହରିଙ୍କର ନାମରେ ଡଙ୍ଗାଟା ବାହିଦେଲେ ଭଲ ହୁଅନ୍ତାନି? ହରିଚରଣେ ଯାର ଶ୍ରଦ୍ଧା ତାକୁ ଲଗାଏ ଭବ ବାଧା। ହରିଚରଣରେ ଟିକେ ଶ୍ରଦ୍ଧା କରିଦେବା।
ହେ ଆସ କିଏ ଯିବ,
ଆସ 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 ଆସ
ଆସ ବାବୁ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ପାର ହାତେ ଧରି ପାର ହାତେ ଧରି
ନାଉରୀ, ଆରେ ନାଉରୀ,
ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି।
ରେ ବାବୁ, ମୋ ଡଙ୍ଗାର ସିଟ୍ କେତେ ଜାଣିଛୁ?
ନାବରେ ଛଖଣ୍ଡି ପଟା ଲାଗିଛି 25। ନାବରେ ଛଖଣ୍ଡି ପଟା ଲାଗିଛି 25 ଗଣ। 772 ଗୁଣେ, 772 ଗୁଣେ। ଅଝାଲ ଅଝାଲ ଆରେ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ ହେ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ରେ ବାବୁ, ସମସ୍ତଙ୍କର ତ ରେଟ୍ ବଢିଲା। ସଫଳ ରେଟ୍ 3 ଟଙ୍କା ଥିଲା, 5 ଟଙ୍କା ହେଲା। ସିଗାରେଟରେ 5ଟା ଥିଲା, 6 ଟଙ୍କା ହେଲା, 7 ଟଙ୍କା, 10 ଟଙ୍କା ହେଲା। ହେଲେ ଆମର ଘାଟିଆ କେଉଟ ମାନଙ୍କର କେବେ ରେଟ୍ ବଢିବନି। ମତେ ଯିଏ ଥରେ ଦିଏ ମୁଁ ତାକୁ ଦୁଇଥର ନିଏ, ହେଲେ ରେଟ୍ ବଢୁନି।
ପାରି ହେବାର ପାହୁଣା ସେତିକି ଟଙ୍କା ଆଠଣା। ପାରି ହେବାର ପାଉଣା ସେତିକି ଟଙ୍କା ଆଠଣା। ତୁ ହୋଇ ଗୁରୁ ନିର୍ମଳ, ତୁ ହୋଇ ଗୁରୁ ନିର୍ମଳ, ଗୁରୁ ଆଜ୍ଞା କହିଛି, ହରି ନାମେ ଡଙ୍ଗା ଚାଲିଛି।
କିଲୋ ଡାକିଲ କିଲୋ, କୁଆଡେ ଗଲ? କିରେ ପୁଅ, କିରେ ପୁଅ, ଆଉ ଗୁମ୍ଫା ଭିତରେ ପଶିଲ ନା କଣ?
କିଲୋ କେଉଟ ଘାଟିଆ ଝରା, ଏ କେଉଟ ବଲି ବଲି କିଏ ରଖୁଛି କେଉଟ ଘାଟିଆ ଝରା।
ଉଠି ପଡ଼ିଛି କେଉଟ ଘାଟିଆ। ରାତିରେ କେତେ ବର୍ଷା ହେଲା କେଜାଣି, ସକାଳେ ଯମୁନା ନଦୀ ଦୁଇ ଖଣ୍ଡିକୁ ଖାଇଲା। ଆଉ କେଜାଣି କେତେ କୁଟିଲା, ସକାଳେ ନଦୀ ବଢିଲା ଦୁଇ କୂଳ। କେଜାଣି କେତେ କୁଟିଲା, ସକାଳେ ନଦୀ ବଢିଲା ଦୁଇ କୂଳକୁ ଖାଇଲା। ଆଉ ଦୁଇ ଖଣ୍ଡି ଖାଇ ଫେଣ। ବାପରେ, ତମ ନଈରେ କେତେ ଫେଣ! ଆଉ ଦୁଇ ଖଣ୍ଡି ଖାଇ ଫେଣ, ଚମକୁ ଅଛି କେଉଟ ଘାଟିଆ। ଦେଖି ମୋ ପୁରୁଣା ଖାଲ ବିଛାଇ ଦିଏ ମୋ ଜାଲ ଧରିବାକୁ ଭଲ। ଆଉ ଜାଲରେ ହାତ ଗଳାଇ, ଫଟା ଜାଲ ହେଇଯିବ ନା, କାଳେ ଚିଙ୍ଗିଡ଼ି ଚୁଡ଼ା ବାହାରି ଗଳି ଗଳି ଯିବେ। ଆଉ ଜାଲରେ ହାତ ଗଳାଇ ଚିପି ଜାଣିଛି କେଉଟ ଘାଟିଆ ଧରା। ରାତି ଶେଷ ପାହାନ୍ତିଆ ଟେଡ଼ା କଣ କାନିଆ ପାଗ ଜମା। ଆଉ ଶୀତରେ ତଳ ଉପର, ମାଘେ ଜାଡ଼ ନାହିଁ ତ ମେଘେ ଜାଡ଼, ଆଉ କିଛି ନାହିଁ ନା ଥୁରି। ଆଉ ଶୀତରେ ତଳ ଉପର ପିଟି ହେଉଛି କେଉଟ ଘାଟିଆ ଧରା। କୁହଇ ଗୁରୁଡ଼ି ମଳ ଯମୁନା ବଡ଼େ ପ୍ରବଳ, ଯମୁନା ବଡ଼େ। ଆଉ ତାଙ୍କ ଆଶୀର୍ବାଦେ ସୁଧା ଘାଟ ବାହୁଛି କେଉଟ ଘାଟିଆ। କିଏ କେଉଁଆଡୁ ଡାକୁଛ ଲୋ ତୁମର ପାହାଡ଼େ
ଆଲୋ ବଉଳ, ଆଗ ମକର ଦେଖିଲ ଦେଖିଲ, ଏଇ ପିଲା ମତେ ଘାଟରେ ସବୁଦିନ ପାର କରୁଥିଲା, ଆଜି କଣ କହୁଛି କି ଆସୁଛ ମୋ ଠାରୁ ତୁମେ କି କାର୍ଯ୍ୟ? ପିଲା ଜାଣିପାରୁନି। ଏ ବଉଳ, ତମକୁ ତାର ଉତ୍ତର, ତାପରେ ଟିକେ ଛୁଙ୍କ ଦେଇଦିଅ।
ନବୀନ ବୟସୀ ପାଳକ ଆମେ ଗୋପପୁର ଗୋପାଳ, ଧୀରେ ଧୀରେ ନବ ତରଗ ଆଣ।
ପୁଅ, ଅପର ପକ୍ଷ କହିଲେ ଆମେ ଗୋପପୁରରୁ ଆସିଛୁ। କଂସ ରାଜାର ଗୋଟିଏ ଅର୍ଡର ଅଛି। ହୋଇ ମହାରସ କହିଅଛି କଂସ, କଥା ମାନିଥିବୁ ତୁହି ରେ।
ଏ ବଉଳ, ପିଲା କଣ କହୁଛି ଜାଣିଛ? କହୁଛି ମୋ ନୃପତି, ମୋ ରାଜା ମାନେ ମୋ କଂସ ଅର୍ଡର କରିଦେଇଛନ୍ତି ଯେ ଗୋପପୁରରୁ ଯିଏ ଆସିବ ତାକୁ ପାର କରିବ ନାହିଁ। କାରଣ ସେଇପଟେ ଗୋପପୁରରେ ମୋର ଜଣେ ଶତ୍ରୁ ବଢିକି ଅଛି, ଯାହାକି ମୋର ବିନାଶର କାରଣ। ଆଲେ ବଉଳ, ବିନାଶ କାଳେ ବିପରୀତ ବୁଦ୍ଧି ସେ କଂସର। ଆଲେ ବଉଳ, ଆମେ ପରା ରାଧାକୁ ଛାଡି ଅଷ୍ଟସଖୀ ମାନେ ଆସିଛନ୍ତି ଆଜି ପାର ହବାକୁ। ଆଜି ଯେମିତି ହେଲେ ପାର ହେଇଯିବା। ଏ ବଉଳ, ତା ପୂର୍ବରୁ କିଛି ଅତି ବଡି ଜଗନ୍ନାଥ ଦାସ ଭାଗବତରେ ପଦ ଲେଖିଲେ। କଣ ଲେଖିଲେ ଜାଣିଛ? ଅତିଥି ଜାଗା ବାହୁଡ଼େ ସାଗରିକେ ସମୁଦ୍ର ପରେ। ଅତିଥି ଜାଗା ବାହୁଡ଼େ ସାଗରିକେ ସମୁଦ୍ର ପରେ। ପ୍ରାତଃକାଳରେ ଆଜି ତମ ପାଖକୁ ଆମେ ଅତିଥି ରୂପରେ ଆସିଛୁ, ତେଣୁ ଅତିଥିର ସତ୍କାର କରିବା ନିହାତି ଆବଶ୍ୟକ। କେବଳ ଆଜି ପ୍ରାତଃକାଳରେ ଆମେ ଅତିଥି ଆସିଛୁ ମାନେ ତମେ ପାର କରିବ ହିଁ କରିବ। କେବଳ ଶୁଣ ଗୋ ନାଉରୀ ପ୍ରଶ୍ନ ଲବାରୀ ଘାଟରେ ଦେବୀ ନାହିଁ।
କହୁଛନ୍ତି କଂସର ଅର୍ଡର ଅଛି ଯେ ଗୋପପୁରରୁ ଯିଏ ଆସିବ ପାର କରିବନି, କାରଣ କଂସର ଗୋପପୁରରେ ମୋର ଶତ୍ରୁ ବଢୁଛି। ଆଜ୍ଞା, କଂସ ଅର୍ଡର ଦେଇଛି। ଆଜି ହଉଛି ଗୁରୁବାର ଆଜ୍ଞା। ମଥୁରାପୁରରେ ମହାକାଳେଶ୍ୱର ଲିଙ୍ଗ ଅଛି, ତାଙ୍କ ଉପରେ କ୍ଷୀର ସ୍ଥାପନ କରିବୁ। ସେ ଯଦି କହୁଛନ୍ତି କଂସ ଅର୍ଡର ମାନେ କି ସେ ପାର କରିବେ ନାହିଁ ଆଜ୍ଞା। ଅତିଥି ଜାଗରୁ ବାହୁଡ଼େ ତା ଘର ପ୍ରେତ ମୁଖ ପଡ଼େ। ପ୍ରଥମ ସଭରେ ପ୍ରାତଃ କାଳରେ ଅତିଥି ଆସିଛୁ ଆଜ୍ଞା। ଆଉ ଗୋଟେ ପଟେ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଯେବେ ଅତିଥି ଆଗତ ମଧ୍ୟାହ୍ନ କେବେ ଉପଗତ। ପୁଣ୍ୟ ମେଳ ହୋଇ ସେ ଧନ କରିବ ତୁହି। ଯିଏ ଅତିଥି ଆସିବ ତାର ସତ୍କାର କରିବା ଆବଶ୍ୟକ ବୋଲି ଯାହା ପୁରାଣ ଲେଖା ଅଛି। ଆଉ ଶୁଣ ନାଉରୀ ଭାଇ ଗୋ, ଶୁଣ ନାଉରୀ ଭାଇ, କାଳରେ ଅତିଥି ଆସିଛୁ, ପ୍ରାତଃ କାଳରେ ଅତିଥି ଆସିଛୁ, ଆଜ ପାର କରି ଦିଅ ତୁହି ଗୋ, ଶୁଣ ଘଟଣା ହୋଇ।
ତମେ କହିଲ ଯେ ମତେ କଂସଙ୍କର ନିର୍ଦ୍ଦେଶ ହେଇଛି ମୋର ମଥୁରାରେ ତା ଶତ୍ରୁ ଅଛି, ସେ ପାର କରିବେନି।
ଆଜ୍ଞା। ନିଶ୍ଚିତ ଆଜ୍ଞା।
କିନ୍ତୁ ତାକୁ ହିଁ ନିର୍ଦ୍ଦେଶ ହେଇଛି ଯେ କଂସ ଅର୍ଡର କରିଛି, ସେ ଦହି ବିକ୍ରି କରିନେବେ।
ଆଜ୍ଞା,
ଯେହେତୁ ସେ ଅତିଥି ଆଗରେ ହେଇଛି, ତମେ ତମର ପାର କରିବ।
ନିଶ୍ଚିତ। ଘାଟରେ ଘାଟିଆ ଆଜି ମନା କଣ ପାଇଁ କଲା ଗୋପୀମାନଙ୍କୁ? ପ୍ରମାଣ ଦେବି। ଗାଉଥିଲେ ଭାଇ ଆମର ଭାଗବତ ଅଧାରୁ ଗାଇଦେଲେ, ପୂରଣ କରିଦେବା। ଅତିଥି କହିଥିଲେ ନା, ଗୋଟି ଗୋଟି ମୀମାଂସା କରିବା ନା। ଅତିଥି ଆଗମନ ଦେଖି ଶୁଣ ଶୁଣ, ଆସନ ଦେଇଛି ମୁଠେକି। ଅତିଥି ସ୍ୱୟଂ ନାରାୟଣ ସଭାରେ ପୂଜିବା ଚରଣ। ଅତିଥି ଜାଗୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯାହାର ସଙ୍ଗତି ପ୍ରକାର ଗମତି ଅତିଥି ସଙ୍ଗେଣ। ଅତିଥି, ଏମାନେ ଅତିଥି ଲୋ। ଗୋପପୁରରେ ରହି ତମେ 12 ମାସରେ 13 ଓଷା କରୁଛ, ତମର ଗୃହ ବାସ ସ୍ଥିତ ସବୁ କିଛି ଅଛି। ଅତିଥି କାହାକୁ କହିବା? ଯାହାର ଗୃହ ନଥିବ, ଯାହାର ବାସଗୃହ ଖଣ୍ଡେ ନଥିବ, ଯାହାର ରହିବା ପାଇଁ ବାପା ମା ପିଲା ଛୁଆ କେହି ନଥିବେ, ଏମାନଙ୍କୁ କହିବ ଅତିଥି। ଏମାନେ ଅତିଥି? ମତେ ସନ୍ଦେହ ହଉଛି କି ମାୟାଲି ହେଇଥିବେ କି? କହିଥିଲା କଂସ ସେଇଥିପାଇଁ କେତେ ରୂପରେ ଜାଣେ ସେ କୃଷ୍ଣ। ବହି ହେଲା ରସକଲର ଲେଖକ ଦୀନକୃଷ୍ଣ ମହୋଦୟ କହିଲେ, କଣ କହିଲେ? କଲା ମନରେ ବିଚାର ବିଷ୍ଣୁ ମାୟା କଲା ମନରେ ବିଚାର ବିଷ୍ଣୁ ମାୟା କାମିନୀ ରୂପେ ଆସିଛି ବୈଲୋଚନ। ଛାଡ଼, ଟିପଣା ହଉନି, ଟିପଣା ଧରିପାରୁନି, କ୍ୟା କରିବ? କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ନାସିଛି ବୈଲୋଚନ। କୃଷ୍ଣକୁ ବହୁତ ମାୟା, କାଲେ ସେଇ ମାୟାବୀ ରୂପକୁ ଧରି କାଳେ ଆସିଥିବ। ତାଙ୍କର ଫେରେ ଅର୍ଡର ଅଛି, ଦୁଇ ପଟ ଲଗେଇବାକୁ ପଡିବ ଆଜ୍ଞା।
ମୋ କଂସ ରାଜା କଣ କହିଛି ଆଉ ଗୋଟେ କଥା, ଯାହାର ଖାଇବ ଲୁଣ ତାର କରୁଥିବ କର୍ମ, ନ କଲେ ଆମ ଦେଶରେ ନମକ ହରାମ। କିନ୍ତୁ ମୁଁ ନମକ ହରାମ କରିବିନି। ଶୁଳି ରାଜା ପକେଇଦେବ ସଲା, ଆମକୁ ତ ମୁଁ ପାର କରିପାରିବିନି ନା, କଦାପି ନାହିଁ। ଆଉ ଏମାନେ ଯୋଉ କହିଲେ ଅତିଥି, ପାହାନ୍ତା ପରେ ଅତିଥି ଆସିଲା, ରାତିରେ କୁଆଡେ ଯାଇଥିଲ କି? ଅତିଥି ଅନ୍ଧାରୁ ଅନ୍ଧାର ଆସିବ ନା? ଏମାନେ କେମିତି? ଆଉ ଗେରସ୍ତ ଘରଣୀ ପିଟା ପୁଟି ହେବେ, ସ୍ୱାମୀ ନ ରହିବେ ଘରେ, ଗଜ ଜଣେ ସ୍ୱାମୀ ନ ରହିବେ ଘରେ, ନିଜ ଯୌବନ ବାହାରେ ବିକିବେ, ଏକଥା ଦେଖିବୁ ଭଲେ। ନିଜ ଯୌବନକୁ ବାହାରେ ବିକିବା ଲୋକମାନେ ମଧ୍ୟ ଜଣା ପଡୁଛି। ଅତିଥି କାଟିଦେଲି, କଣ ପାଇଁ ମନା କଲି ସେ କଥା ବି କାଟିଦେଲି, ଯୌବନ କଥା ତମକୁ ଆଖେଇଲି। ଏଇ ଆଡୁ ଆଗକୁ ଚାଲ। ଆଉ ଶୁଣ ଗପ ଗାଇ ତୁମେ ମନ ଦେଇ, ତୁମକୁ ବିଶ୍ୱାସ ନାହିଁ, କେତେ ରୂପ କେତେ ଛନ୍ଦ କି ଜାଣିଛ, ମନେ ମଘାରି ହୁଅଇ ପାର ନ କରି। ପାରି କଲେ ଭୋଗିବି ଦଣ୍ଡଟି ବହି।
ବଉଳ,
ଆଜ୍ଞା, ତାଙ୍କ କଥାକୁ ମୁଁ ସବୁ କାଟିଲି, ଇଆଡୁ ଆଗକୁ ଟିକେ ବଢୁଥିବ। ଆଉ
ଏ ବଉଳ, ମୁଁ ପ୍ରଥମରୁ କହିଛି, ପ୍ରାତଃ କାଳରେ ଆମେ ଅତିଥି ଆସିଛୁ, ଅତିଥି ସତ୍କାର ନିତ୍ୟାନ୍ତ ଆବଶ୍ୟକ। ଭାଇ କହିଲେ କଣ ନା, ଅତିଥି ଯାହା ଘର ଦ୍ୱାର କିଛି ନଥିବ, ଯିଏ ତିନି କୁଡିଆର ଘର କରୁଥିବ, ଚାଳ ଛପରେ ବାସ କରୁଥିବ, ଯାହାର ବାସସ୍ଥାନ ନାହିଁ, ସେ ହଉଛି ଅତିଥି।
ଏ ବଉଳ, ଅତିଥି କାହାକୁ କୁହାଯାଏ ସେ ଜାଣିଛନ୍ତି କି?
ଏ ବଉଳ,
ଯାହାର କିଛି ନଥାଏ ତାକୁ ନିଆଶ୍ରୀ କୁହାଯାଏ। ଯେବେ ବନ୍ଧୁ ତମ ଘରକୁ ଯାଏ ସିଏ ହେଲା ଅତିଥି। କାରଣ ଯେହେତୁ ଆମେ ତମ ପାଖକୁ ଆସିଛୁ ଆମେ ହେଲୁ ଅତିଥି। କହିଲା ଅତିଥି ଯାହାର ନଥାଏ କିଛି।
ଏ ବଉଳ, ୟାଙ୍କ ଘରକୁ ବୋଧେ କେବେ ଅତିଥି ଯାଇନାହାନ୍ତି, ୟାଙ୍କର ବନ୍ଧୁବାନ୍ଧବ କେହି ବୋଧେ ଯାଇନାହାନ୍ତି।
କଣ ପାଇବ? ହଁ ଯେ
ଏ ବଉଳ, ୟାଙ୍କର କସର ଚାକରି, ୟାଙ୍କର ତ କିଛି ନାହିଁ, ୟାଙ୍କ ଘରକୁ କଣ ପାଇଁ ଯିବେ କିଲା?
ଯେ ମାଛ ବି କଙ୍କଡ଼ା ଖାଇ ସେ କୋଉଠି ଜାଣିବ?
ଏ ବଉଳ କହିଲେ କଣ ନା, ଏମାନେ ଆସିଛନ୍ତି ବୋଧେ ମାୟା ବି ଆସିଛନ୍ତି।
ହଁ
ମାୟା ବି ଆମେ ଆସିଛୁ। ଆମର ଗୃହସ୍ଥ ମାନେ ଯାଇଛନ୍ତି ଗାଈ ଚରେଇ। ଆମର ଜୀବିକା ହଉଛି, ବୃତ୍ତି ହଉଛି ଦହି ଦୁଗ୍ଧ ବେପାର କରିବା।
ହଁ
ଆଜି ଆମେ ଆସିଛୁ କଣ ପାଇଁ ନା, ଆଜି ଗୁରୁବାର, ମହାକାଳେଶ୍ୱର ଲିଙ୍ଗ ପାଖରେ ଦହି କ୍ଷୀର ଆମେ ଅର୍ପଣ କରିବୁ, ସେବନ କରି ଲେପନ କରିବୁ, ତାର ପାଦୁକ ପାଇ ଆମେ ଘରକୁ ପୁଣି ଫେରି ଆସିବୁ।
ହଁ
ଏ ବଉଳ, ମୁଁ କାହିଁକି ଅତିଥି କହିଲି ପ୍ରଥମରୁ ଭାବିବା କଥା ନା, ଅତିଥି ମୁଁ ଗୁରୁ ଯୋଉ ବେପାର ହୁଏ, ମୁଁ ବୁଢା ନାବିକରେ ପାର ହୁଏ, ଟୁକା ନାବିକର ନାହିଁ।
ହଁ ହଁ
ତେଣୁକରି ତମେ ବୁଢା ନାବିକ ନୁହଁ, ଟୁକା ନାବିକ, ତେଣୁକରି ମୁଁ କହିଲି ତମ ଅତିଥି ଆସିଛ, ମୋ ନାବିକ ମତେ ଦେଖିଲେ ଜଲ୍ଦି ପାର କରିଦେବ, ଏତେ ପ୍ରଶ୍ନ କରିବ ନାହିଁ।
ନା ହଁ
ଏ ବଳ ବସନ୍ତ ରାଉତ କହିଲେ, କହୁଛି ତମେ କିଏ ଆସିଛ, ମାୟା କଣ ମୁଁ ଜାଣିପାରୁନି। ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ମୂଳ, ଆଇ ମନ ତହିରୁ ହୋଇଛି ମୂଳ। ଶୂନ୍ୟ ବୋଲି ଯାହାକୁ କହନ୍ତି ଏତ ପ୍ରକୃତିର ମୂଳ। ଅତିଥି କହିଲେ କଣ ନା, ଇଏ ଆମ ନାବିକ ନାହିଁ ବୋଲି ମୁଁ ୟାକୁ ନୂଆ ଦେଖୁଛି, ଇଏ ମତେ ବୋଧେ ନୂଆ ଦେଖୁଛି, ତେଣୁକରି ଅତିଥି କାଟିଲି। କହିଲା ମୁଁ ସବୁ କାଟିଦେଲି। ମୋ ବୁଢା ନାବିକ ହେଇଥିଲେ ମତେ ଚିହ୍ନିଥାନ୍ତା, ପାର କରିଥାନ୍ତା। ତମେ କହିଲେ କିଏ? ମୁଁ କହିଲି ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏତ ପ୍ରକୃତିର ମୂଳ।
ହଁ
ମୁଁ ହେଲି ପ୍ରକୃତି ରୂପିଣୀ ରାଧା। କହିଲା କଣ ନା, ଗୋପପୁରରେ ମୋର ଶତ୍ରୁ, କଂସର ଶତ୍ରୁ ଅଛନ୍ତି। ଆମେ ଜାଣିଛୁ ଗୋପପୁରରେ କଂସର ଶତ୍ରୁ ଅଛନ୍ତି। ତେଣୁକରି ଗୋପପୁରରେ ଶତ୍ରୁ ଅଛନ୍ତି ଆମେ ଜାଣିଛୁ, ହେଲେ କାହିଁକି ଅଛନ୍ତି ଜାଣିଛ?
ହଁ। ଏ ରାଣୀ, ସେ ଛୁକ ଦେଲେ ତମେ ଛୁକ ଦେଲେ ଯାଉ
ଏ ବଳ ମୀମାଂସା ଦିଗରେ କହିବା।
ହଁ।
ଆଉ ଶୁଣ ଗନାଉରି ଭାଇ ଗୋ, ଶୁଣ ଗନାଉରି ଭାଇ, କଂସର ଅର୍ଡର ଅଛି ଯେ ପାର କରିବନି, ଆମକୁ ସେ କଂସର ଅର୍ଡର ଅଛି ପାର କର ବୋଲି। ଆଉ ତମେ ଯାଇକି ଯଦି ଜାଣିପାରୁନ ଆମେ କିଏ ଆସିଛୁ, କାହିଁକି ଆସିଛୁ, କାରଣ ତମେ ବୁଢା ନାବିକ ନୁହଁ, ତମେ ଯାଇକି କଂସକୁ କୁହ ଯେ ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ଆସିଛି ଠୁଳ, ଏଇ ପ୍ରକୃତି ରୂପୀ ରାଧା ଆସିଛି। ମୋ ନାଁ ଯଦି ଧରିବ ସେ କଂସ ହିଁ ଜାଣିଦବ। ଆଉ ଶୁଣ ଗନାଉରି ଭାଇ ଗୋ, ଶୁଣ ଗନାଉରି ଭାଇ, ରାଜାର ଅର୍ଡର ହୋଇଛି, ଯାଇକି ଯା ତୁ ବୁଝିକି ଏଇ ଘାଟର ରାଧାରାଣୀ ଆସିଛି। ଘରେ ରହିଥିବ ବାଛି ଗୋ, ରାଧାରାଣୀ ଆସିଛି।
ବାବୁରେ, ଭୀମ ଭୋଇଙ୍କର ଗୋଟେ ପଦ ମନେ ପଡିଲା। ଆଦି ଅନାଦି ସେ ବ୍ରହ୍ମ ସ୍ୱରୂପୀ ଆଣି ଆସିଛନ୍ତି ନା। ହେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆସିଛନ୍ତି ପରା ବ୍ରହ୍ମ, ମନେ ପଡିଗଲା। ଅଲେଖ ଭଜନ ଗୋଟିଏ। ଆନନ୍ଦ ନାମ ବ୍ରହ୍ମେ ବିହର ଆଉ କର୍ମ କାମନାରେ, କର୍ମ କାମନାରେ ଭ୍ରମି ବିହର। ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ସଚରାଚର। ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ସଚରାଚର। ସେ ଦିଗମ୍ବର। ଆନନ୍ଦେ ନାମ ବ୍ରହ୍ମେ ବିହର। କହିଲେ ବ୍ରହ୍ମ ଆସିଛନ୍ତି। ବ୍ରହ୍ମକୁ କେମିତି ବିଶ୍ୱାସ କରିବା? ବ୍ରହ୍ମ ବୋଲି ଯାହାକୁ କହି ଅର୍ଥେ ଅର୍ଥେ ନାଇଁ, ବ୍ରହ୍ମ ବୋଲି ଯାହାକୁ କହି। ପରମର ଭେଟା ଭେଟି ହେଲେ, ପରମର ଭେଟା ଭେଟି ହେଲେ, ତ୍ରିଭୁବନ ପରା ଶୂନ୍ୟ ବିଷୟୀ।
କେତେବେଳେ ହଉଛି ଅଣ୍ଡରା କେମିତି? ଅଚ୍ୟୁତାନନ୍ଦଙ୍କର ମାଳିକାର ପଦଟିଏ ମନେ ପଡିଗଲା। ବୋଲା ରାଧା ଠାରୁ ରାଧା ହୋଇଲେ ଜାତ, ରାଧା ଠାରୁ କୃଷ୍ଣ ହେଲେ ସମ୍ଭୂତ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏକଥା ଜାଣନ୍ତି ଗୋପତାରିଣୀ। ରାଧା ସ୍ୱରୂପିଣୀ ଯେତେବେଳେ ଆସିଛନ୍ତି, ଆଗ ରାଧା ରାଇ ଶୁଣ ମନ ଦେଇ ଯମୁନା ଚକିତ କର, ତୁମେ ପରା ପରମ ବ୍ରହ୍ମ ସନାତନୀ, ତୁମେ ପରା ପରମ ବ୍ରହ୍ମ ସନାତନୀ, ନ ରାଖ ଘାଟ ଧୀବର ରାଧା ରାଇ। ସର୍ବମୟ ସନାତନୀ ରାଧା ରାଇ।
ଟିକେ କହିବେ କଥା କହିଲେ ଯମୁନା ଚକିତ କର।
ମୋ କହିବାର ଅର୍ଥ, ଆମେ ଆପଣ ରାଧା ସ୍ୱରୂପିଣୀ ଆସିଛନ୍ତି, କେତେବେଳେ ହଉଛନ୍ତି ପୁରୁଷ, କେତେବେଳେ ହେଲେ ସ୍ତ୍ରୀ। ବ୍ରହ୍ମ ତୁମେ ହେଲେ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତମେ ହେଲେ ବ୍ରହ୍ମ, ତମେ କେତେବେଳେ ଅଣ୍ଡରା ହଉଛ, କେତେବେଳେ ମାଇ ହଉଛ, ତମକୁ କେମିତି ବିଶ୍ୱାସ କରିବି? ଆଉ ତମେ ଯଦି ବ୍ରହ୍ମ ସ୍ୱରୂପିଣୀ ଆସିଛ, ତାହେଲେ ତମର ଆହ୍ଲାଦିନୀ ଶକ୍ତି ଅଛି, ତମେ ସର୍ବମୟ ସନାତନୀ, କୃଷ୍ଣଙ୍କର ବି ବଳ ଥାଅ। କୃଷ୍ଣଙ୍କର ବଳ ନଥିଲା କଂସକୁ ମାରିବା ପାଇଁ, ତୁମେ ଶକ୍ତି ଯୋଗାଇ ଦେବାରୁ କୃଷ୍ଣ ଉପକୃତ ହେଲେ। ତମେ ବ୍ରହ୍ମ ସନାତନୀ, ଯମୁନା ନଦୀଟା ମା ଚକିତ କରିଦିଅ, ଆଉ ମତେ ନାବିକ କିଆ ଡାକିବ, ତମେ ଆରାମସେ ପାର ହେଇଯିବ।
ହଉ ଏ ବଉଳ, ଟିକେ ଚକିତ ଶବ୍ଦର ମୀମାଂସା ଉଲ୍ଟା ଥିଲା ବୋଲି ସେଥିପାଇଁ ଟିକେ ପ୍ରଶ୍ନ କରିଦେଲି। ଏ ବଉଳ, ଚକିତ ମାନେ କଣ ଜାଣିଛ? ଯୋଉଟା ହଠାତ୍ ହଠାତ୍ ହେଇଯିବ, ହଠାତ୍ ଗୋଟେ ଜିନିଷକୁ ଦେଖିବା ଚକିତ ହେଇଯିବା, ଆଶ୍ଚର୍ଯ୍ୟ ହେଇଯିବା। ଏ ବଉଳ, କହିଲେ ନା ତମେ ବ୍ରହ୍ମ ସନାତନୀ।
ରାଧା ମା, ମୁଁ କହିନି ଚକିତ, ସ୍ତକିତ, ଚକିତ, ସ୍ତ ସତ ସ୍ତ ସ୍ତକିତ ମାନେ ଜଳଟା ଯୋଉ ମା ଜଳଟାକୁ ଉଜାଣି ବଢୁଛି।
ସ୍ତକିତ, ସ୍ତକିତ ମାନେ ବହୁତ ପୁରା ଇଏ କରିଦେବ। ମୁଁ ଜାଣିପାରୁଛି ସ୍ତକିତ ମାନେ ପୁରା ରହିଯିବା, ରହିବାକୁ ସ୍ତକିତ କହନ୍ତି। ଆଉ ଚକିତ କଣ? ଆଶ୍ଚମ୍ବିତ। ଏ ବଉଳ, ସାହିତ୍ୟ ମୀମାଂସା ମତେ ବି ଆସିଛି। ଏ ବଉଳ, କହିଲେ ନା ସ୍ତକିତ କରିଦିଅ ମାନେ ବଢୁଥିବ ତାକୁ ସ୍ତକିତ ରଖିବ। ଏ ବଉଳ, ସେ କହିଲେ ନା ରାଧା ଯେମିତି ବ୍ରହ୍ମ, ମୁଁ ହଉଛି ବ୍ରହ୍ମ, ମୋଠି କୃଷ୍ଣ ହିଁ ବାସ କରିଛନ୍ତି। କୃଷ୍ଣଙ୍କର ଆଲାଦ ଶକ୍ତି ହଉଛି ମୁଁ, ମୋ ବିନା କାରଣେ କୃଷ୍ଣ କୌଣସି କାମ କରିପାରେ ନାହିଁ। ତେଣୁକରି ମୁଁ ହଉଛି ରାଧାରାଣୀ, ମୋର ଆଲାଦ ଶକ୍ତି ଅଛି। ପୂର୍ବରୁ ଥିଲୁ ସାଧୁ, ଏବେ ବି ହଉଛୁ ବି ସାଧୁ। ସାଧୁ ଯେ ମାଳା ପବନ
ପୂର୍ବରୁ ସାଧୁ, ଏବେ ବି ହଉଛୁ ସାଧୁ। ସାଧୁ ଯାହା କରିପାରିବେ, ଯାହାକୁ ଯୋଉଠି ତାକୁ ହାତ ବାଜିବ ସେଇଟା ବି ଭଲ ହେଇଯିବ।
ଏ ବଉଳ, କହିଲେ ନା ବ୍ରହ୍ମ ସ୍ୱରୂପିଣୀ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିକା କାନ୍ତ ସ୍ୱାମୀ ରାଧାକାନ୍ତ ନମସ୍ତେ।
କାନ୍ତ ନମସ୍ତେ। ରାଧା ଯୋଉଠି କାନ୍ତ ବି ସେଇଠି ଅଛନ୍ତି। ତେଣୁ ସେ କହିଲେ ନା ଜୀବ ପରମ ଯୋଉଠି ଭେଟ ଭେଟ ହେଇଯିବେ ସେଇଠି ପ୍ରତ୍ୟାବର୍ତ୍ତନ କରିବେ, ଅନ୍ୟ ଘାଟକୁ ଚାଲିଯିବେ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି।
ମର୍ତ୍ତ୍ୟମଣ୍ଡଳରେ ଦେବତା ହେଲେ ବି ସେ ମୃତ୍ୟୁବରଣ କରିବା ନିହାତି। ଆଉ କହିଲେ ତମେ ସ୍ତକିତ କରିଦିଅ। ବାଇଆ ବାବା ବାୟା ଗୀତାର ପଦ ଲେଖିଲେ,
ରାଧା ଥିଲେ କୃଷ୍ଣ ଥାନ୍ତି ମେଘ ରାଧା ପାଖରେ ଡାହାଣ ପାଖ ହଉଛନ୍ତି କୃଷ୍ଣ, ବାମ ପାଖ ହଉଛନ୍ତି ରାଧା। ତେଣୁକରି ମୋ ପାଖରେ ଆଲାଦିନ ଶକ୍ତି ଅଛି। ମୁଁ ତ ଏଇ ଯମୁନା ନଈ ବଢୁଛି, ମୁଁ ତ ସାଙ୍ଗେ ସାଙ୍ଗେ ମାୟା କରିଦେବି, ସାଙ୍ଗେ ସାଙ୍ଗେ ରହିଯିବ, ଚାଲି ଚାଲି ଯିବି। ଆଉ ତମକୁ କିଏ ଡାକିବି ଯେ ଏ କଥା ସରୁ କହିଲେ ନା, ତମେ ସ୍ଥଗିତ କରିଦିଅ। ସ୍ଥଗିତ କରିବାର ଗୋଟେ ଉପାୟ ଅଛି ନା। ମୋ ପାଖରେ ଶକ୍ତି ଅଛି, ରାଧା ଯୋଉଟା କୃଷ୍ଣ ସେଠି, ମୁଁ ତ ମାୟା କରିବି, ସ୍ଥଗିତ ହେଇଯିବ। ଆମେ ନଅ ଜଣ ଯାକ ଚାଲି ଚାଲି ଆରପଟ ପାର ହେଇପାରିବୁ। ତମକୁ କିଏ ଡାକିବୁ? ଏମିତି ଗୋଟେ ମାଧ୍ୟମ ଅଛି ସ୍ଥଗିତ କରିବାର। ଗୋପାଳ ଉଗାଳରେ ପୁରା ଲେଖା ଅଛି ଗୋଟେ ଗୋଟେ କିନା। ଆଉ ଶୁଣ ନାଉରୀ ଭାଇ, ନାଉରୀ ଭାଇ, କୃଷ୍ଣର ଭୟ ଚରଣ ସ୍ପର୍ଶରେ, କୃଷ୍ଣର ବଂଶୀର ବାଦନ ସ୍ପର୍ଶରେ, କୋଉ ସ୍ୱରରେ ପ୍ରଥମ ରନ୍ଧ୍ରରେ ବଂଶୀ ଫୁଙ୍କିଲେ କଣ ହୁଏ, ଦ୍ୱିତୀୟ ରନ୍ଧ୍ରରେ ବଂଶୀ ଫୁଙ୍କିଲେ କଣ ହୁଏ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଯାକ ଅଛି। ଆଜ୍ଞା, ଯେମିତି ଯମୁନା ବଢୁଥିବ, ପ୍ରଥମ ବଂଶୀର ରନ୍ଧ୍ରରେ ଫୁଙ୍କିଲେ କୃଷ୍ଣ ଯମୁନା ବଢିବ। ତୃତୀୟ ରନ୍ଧ୍ରରେ ଯଦି ବଂଶୀ ଫୁଙ୍କିବେ କୃଷ୍ଣ, ତାହେଲେ ରହିଯିବ। ତେଣୁକରି ତୁ କୃଷ୍ଣକୁ ଡାକେ, କୃଷ୍ଣକୁ ଡାକେ। କୃଷ୍ଣ ଯଦି ବଂଶୀ ବାଦନ କରିବେ, ରହିଯିବେ। ଆଜ୍ଞା, ଅତି ବଡ଼ି ଜଗନ୍ନାଥ ଦାସ ପୁଣି ଭାଗବତ ଦେଖିଲେ। ଅଶେଷ ଦୁଃଖ ପରେ ହରି ନାମ ଧରେ। ଯେତେବେଳେ ପ୍ରଳୟ କାଳରେ ହରି ତାଙ୍କ କାନଟାକୁ ଟିକେ ଆଉଁସି ଦେଲେ, ଏଇ କୈବର୍ତ୍ତ ଜନ୍ମ ହେଲା। ତେଣୁ ୟାଙ୍କର ଇଷ୍ଟ ହଉଛି ହରି କିମ୍ବା କୃଷ୍ଣ, ସେ ଏକ। ତେଣୁକରି ସେ କୃଷ୍ଣଙ୍କୁ ଡାକୁ। ଗୋପାଳ ଗଲେ ପ୍ରମାଣ ଅଛି ପୁରା ଗୋଟେ ଗୋଟେ କିନା। କୃଷ୍ଣ ଯଦି ତୃତୀୟ ରନ୍ଧ୍ରରେ ବଂଶୀ ଫୁଙ୍କିବେ, ଯମୁନା ନଦୀ ପୁରା ସ୍ଥଗିତ ହେଇଯିବ। ଆଉ ତେଣୁକରି ତୁହି ଶୁଣରେ ନାଉରୀ, ସେ ହରି ନାମ ଭଜିବୁ, ସେ କୃଷ୍ଣ ନାମ ଭଜିବୁ। ତୃତୀୟ ରନ୍ଧ୍ରରେ ବଂଶୀ ବାଦନ କଲେ, ତୃତୀୟ ରନ୍ଧ୍ରରେ ବଂଶୀ ବାଦନ କଲେ, ଯମୁନା ସ୍ଥଗିତ ଶୁଣ ପିଲା ନାଉରୀ।
ଏ ସରିଗଲେ ପାଗଲା।
ଆଜ୍ଞା।
ଏନା ବିଗବୁରା ଗାଲୁଆ।
ଆଜ୍ଞା।